ଭରଷା ପରିବାର ବଢ଼ାଇଲା ସାହାଯ୍ୟର ହାତ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବୋଦପଳାସା ଗ୍ରାମର ବୃଦ୍ଧା ମହିଳା ଶ୍ରୀମତୀ ନାୟକଙ୍କ ମୁଣ୍ଡରେ ଦୁଇଟି ନାତୁଣୀ ଓ ଜଣେ ନାତିର ବୋଝ। ବାପା ମା ଛେଉଣ୍ଡ ତିନି ଛୁଆଙ୍କ ମୁଣ୍ଡରେ ସତେ ଯେମିତି ଆକାଶଟା ଛିଣ୍ଡି ପଡ଼ିଛି। କରୁଣ ବୟସରେ ଖେଳକୁଦରେ ସମୟ ବିତିବା ପରିବର୍ତ୍ତେ ଘାରିଛି ପେଟ ଚିନ୍ତା। ନା ଅଛି ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ, ନା ଅଛି ପାଠ ପଢ଼ିବାକୁ ବହି ଖାତା। ବଡ଼ ଝିଅ ପ୍ରିୟମ୍ବଦା ନାଏକ ଏ ବର୍ଷ ଦଶମ ଶ୍ରେଣୀରେ ପାସ୍ କରିଛି, କିନ୍ତୁ କଲେଜରେ ପଢ଼ିବାକୁ ଅର୍ଥ ବାଧା ଦେଉଛି। ସାନ ଝିଅ ସ୍ମୃତିରେଖା ନାଏକ ନବମ ଶ୍ରେଣୀର ଜଣେ ମେଧାବୀ ଛାତ୍ରୀ। ପୁଅ ଚତୁର୍ଥ ଶ୍ରେଣୀରେ ପଢ଼େ। ଭରଷା ପରିବାରର ସକ୍ରିୟ ସଦସ୍ୟ ବିମଳ କୁମାର ସେଠୀଙ୍କୁ ଦୁଃଖ ଜଣାଇବା ସହିତ ସହଯୋଗ କାମନା କରିଥିଲେ। ଭରଷା ପରିବାର ସଭାପତି ଲମ୍ବୋଧର ମହାନ୍ତ, ସମ୍ପାଦକ ଶିବ ଶଙ୍କର ମିଶ୍ର, ନନ୍ଦ କିଶୋର ସେଠୀ, ବସନ୍ତ କୁମାର ନାୟକ, ନାରାୟଣ ପ୍ରସାଦ ଦାସ ଏବଂ ଦୂରରେ ଥାଇ ଭରଷା ପରିବାର ଉପସଭାପତି ବେଣୁଧର ମହାନ୍ତ, ସମ୍ପର୍କ ଅଧିକାରୀ ରଜନୀ କାନ୍ତ ବେହେରାଙ୍କ ଦ୍ୱାରା ଗୋଟେ ମାସର ରେସନ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ତିନି ଅନାଥ ପିଲାଙ୍କୁ ନୂତନ ବସ୍ତ୍ର, ସକ୍ଷମ ମୁତାବକ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବା ସହ ଭରଷା ପରିବାର ତାଙ୍କ ସୁଖ ଦୁଃଖରେ ସକ୍ଷମ ମୁତାବକ ଛିଡ଼ା ହେବାକୁ କଥା ଦେଇଛି। ଏହା ସମୁଦ୍ରକୁ ଶଙ୍ଖେ ଯଦି ପ୍ରଶାସନ କିମ୍ବା କେହି ସହୃଦୟ ବ୍ୟକ୍ତି କି ଅନୁଷ୍ଠାନ ସାହାଯ୍ୟର ହାତ ବଢ଼ାନ୍ତି, ତେବେ ଅଦିନରେ ବାଟବଣା ହେବାକୁ ଥିବା ଗୋଟିଏ ପରିବାର ରକ୍ଷା ପାଇଯିବ। କେନ୍ଦୁଝରରୁ ଶିବରଞ୍ଜନ ଦେଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।